ଓଡ଼ିଶାରେ ଆପଣଙ୍କୁ ଏ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖିବାକୁ ଯାଉଛି ଓକିନାୱାର ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି, ଯେଉଁଟା ଥରେ ଚାର୍ଜ କରିକି ଆପଣ 150 କିଲୋମିଟର ବା 150 କିଲୋମିଟର ଚଲେଇକି ଯାଇପାରିବେ। ଆଉ ଏଠି ଆପଣଙ୍କୁ ବହୁତ କମ୍ ଦାମରେ ବି ଇଲେକ୍ଟ୍ରିକ୍ ସ୍କୁଟି ମିଳିଯିବ। ଏଠି ଆପଣ ଦେଖିପାରୁଥିବେ, ଦୁଇଟା ମଡ଼େଲ୍ ଅଛି, ପୁରା କମ୍ ଦାମରେ ଆପଣଙ୍କୁ ମିଳିଯିବ। ମାତ୍ର ଯଦି କହିବା 10,000 ଟଙ୍କା ବି ମାସକୁ ଆପଣ ଇନକମ୍ କରୁଛନ୍ତି, ଏଇ ଗାଡ଼ି ଭିତରୁ ଯେଉଁ ଗାଡ଼ି ବି ଗୋଟେ ନେଇକି ଯାଇପାରିବେ। ସେ ଗାଡ଼ି ପାଇଁ ଟିକେ ଆପଣଙ୍କୁ ଅଧିକ ଡିପି ଦେବାକୁ ପଡ଼ିବ। ମାତ୍ର ଗୋଟେ ଥର ଯଦି କହିବା, ଏଇ ଯେଉଁ ଓକିନାୱା ଆଇପ୍ରେଜ୍ ପ୍ଲସ୍ ଅଛି, ଗୋଟେ ସିଙ୍ଗିଲ୍ ଚାର୍ଜର ଆପଣଙ୍କୁ 150 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେଇଦେବ। ଆଉ ଓକିନାୱାରେ ଆପଣଙ୍କୁ ସବୁ ବଜେଟ୍ ଭିତରେ ବି କମ୍ ଦାମରେ ବି ଇଲେକ୍ଟ୍ରିକ୍ ସ୍କୁଟି ଆଭେଲେବୁଲ୍ ହେଇଯିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆପଣଙ୍କ ପାଇଁ ଯେମିତି ଆପଣ ଇଲେକ୍ଟ୍ରିକ୍ ସ୍କୁଟି ଦେଖିଥିଲେ ଓକିନାୱାର, ଆମ ପୂର୍ବ ଭିଡ଼ିଓ ଗୋଟେ କରିଥିଲୁ। ଯଦି ଆପଣ ସେଇଟା ବି ଦେଖିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଲିଙ୍କ୍ ଦେଇଦେବି। ସବୁ ଡିଟେଲ୍ସ ଜାଣିବା, ବଜେଟ୍ ଗାଡ଼ି କ'ଣ କେମିତି ରହିଛି, ଆଉ ଯଦି କହିବା ହାଇ ସେଗମେଣ୍ଟ ଗାଡ଼ି କ'ଣ ରହିଛି, ଆଉ କେତେ କିଲୋମିଟର ସବୁ କେଉଁ କେଉଁ ଗାଡ଼ି କେତେ ରେଞ୍ଜ ଦେବ, ପ୍ରାଇସିଂ କେମିତି ଅଛି, ଆପଣ କେମିତି ସୁବିଧାରେ ଗୋଟେ ବଢ଼ିଆ ନୂଆ ଓକିନାୱା ଇଲେକ୍ଟ୍ରିକ୍ ସ୍କୁଟର ଆପଣଙ୍କ ଘରକୁ ନେଇକି ଯାଇପାରିବେ, ଆଉ ତେଲ ଖର୍ଚ୍ଚରୁ ଆଉ ଯେଉଁ ଆମର ଅଛି ପରିବେଶ ପ୍ରଦୂଷଣକୁ ରକ୍ଷା କରିପାରିବେ, ସେ ବିଷୟରେ ବି ଜାଣିବା। ତେବେ ଓକିନାୱା ସୋରୁମ୍ର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରାଇଦେବି। ଆମ ସାଙ୍ଗରେ ଓକିନାୱା ସୋରୁମ୍ର ସାର୍ ଅଛନ୍ତି, ସବୁ ଗାଡ଼ିର ଡିଟେଲ୍ସ କହିବେ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା ଆମ ଚ୍ୟାନେଲର ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ମୋ ନାଁ ହେଲା ବିଶ୍ୱଜିତ। ଆଉ ଆମର ଏଇଟା ଓକିନାୱାର ଡିଲରସିପ୍ ଅଛି। 9 ମାସ ହେଇଗଲାଣି ଆମ ଡିଲରସିପ୍ ଚାଲିଛି।
ଆଉ ତେବେ ସାର୍, ଆମର ଯେଉଁ ଓକିନାୱାର ଲୋକେସନଟା କେଉଁଠି ଅଛି?
ଆମ ସୋରୁମ୍ର ଲୋକେସନ୍ ଅଛି ପଳାଶୁଣି ସତ୍ୟବିହାର NH ଉପରେ, ହାଇୱେ ଉପରେ। ରସୁଲଗଡ଼ ଆଡ଼ୁ ଆସିଲା ବେଳକୁ ବାଁ ପଟେ ପଡ଼ିବ ସୋରୁମ୍, ଆପଣ ଦେଖିପାରିବେ।
ଆଉ ଯଦି ଆପଣ ତଥାପି ଲୋକେସନ୍ ଜାଣିପାରୁନାହାନ୍ତି, ଆପଣଙ୍କୁ ଓକିନାୱାର କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଆଭେଲେବୁଲ୍ କରାଇଦେବି। କଣ୍ଟାକ୍ଟ କରନ୍ତୁ। ଆଖପାଖରେ ଥିଲେ ବି ସାର୍ ଗାଇଡ଼ କରିକି ତାଙ୍କ ସୋରୁମ୍ରେ ପହଞ୍ଚାଇ ପାରିବେ। ଆପଣ ଆସି ଗାଡ଼ି ଦେଖିକି ଚୁଜ୍ କରିକି ସବୁ ଗାଡ଼ି ନେଇକି ଯାଇପାରିବେ। ତେବେ ଆପଣଙ୍କ ପାଇଁ ଯେମିତି ସବୁବେଳେ ଆପଣ ବଜେଟ୍ ଭିତରେ ଖୋଜୁଥାନ୍ତି, ତେବେ ବଜେଟ୍ ଭିତରେ ଇଲେକ୍ଟ୍ରିକ୍ ସ୍କୁଟି ଯଦି ଦେଖିବା, ଆମର ଏଇ ଗାଡ଼ିଟି ରହିଯାଉଛି। ସାର୍, ଏଇ ଗାଡ଼ିଟି କ'ଣ ଅଛି?
ଏଇ ଗାଡ଼ିଟା ହେଉଛି R30, ଯେଉଁଟା ତାର ବେସିକ୍ ମଡ଼େଲ୍ ହେଉଛି। ଆଉ ୟାର ଏଇଟା ଗୋଟେ ସିଙ୍ଗଲ ଚାର୍ଜିଂରେ 60-65 kilometre mileage ଦେଖାଉଛି। ଆଉ ୟାର କଷ୍ଟ ରହୁଛି ଆରାଉଣ୍ଡ 62,000 ପାଖାପାଖି ତା କଷ୍ଟ ରହୁଛି।
ମାନେ ମାଇଲେଜ୍ ଯେତିକି ଦେଖାଉଛି, ପ୍ରାଇସିଂ ବି ସେତିକି ଟଙ୍କା।
ସେତିକି ଅଛି।
ଆଉ ଗୋଟେ କଥା ଆପଣଙ୍କୁ କହିଦେବି, ଓକିନାୱାରେ ଆପଣଙ୍କୁ ସବୁ ଗାଡ଼ିରେ ଅଳ୍ପ ପ୍ରାଇସିଂରେ ଯେଉଁ ଗାଡ଼ି ବି ହେଉ, ଅଧିକ ପ୍ରାଇସିଂରେ ବି ଯେଉଁ ଗାଡ଼ି ଇଲେକ୍ଟ୍ରିକ୍ ସ୍କୁଟି ହେଉ, ସବୁଥିରେ ଆପଣଙ୍କୁ ଲିଥିୟମ୍ ଆୟନ୍ ବ୍ୟାଟେରୀ ମିଳିଯିବ। ଏଥିରେ କୌଣସି ଗାଡ଼ିରେ ଲେଡ୍ ଏସିଡ୍ ବ୍ୟାଟେରୀ ନାହିଁ। ତେବେ ଏଠି ଆପଣ ଆର୍ ଯେଉଁ କହିଲେ ଏଇଟା?
R30।
R30। ତେବେ ଏଠି ଥିଲା ଆପଣ ଓକିନାୱା R30 ଗାଡ଼ି। ଆଉ ଯେଉଁ ପ୍ରାଇସିଂ କହିଲେ ସାର୍, ଯେଉଁ ଆର ଚାର୍ଜରଟା ଅଛି, କେତେ ସମୟ ଲାଗିବ ଚାର୍ଜ ହେବାକୁ?
ଏଇଟା 5 ଘଣ୍ଟା ଲାଗେ ଫୁଲ୍ ଚାର୍ଜ ହେବାକୁ।
5 ଘଣ୍ଟା ଲାଗିବ?
5 ଘଣ୍ଟା ଲାଗିବ।
ଗାଡ଼ିଟି ଫୁଲ୍ ଚାର୍ଜ ହେବାକୁ 5 ଘଣ୍ଟା ଲାଗିବ। ଆଉ ଆପଣଙ୍କୁ ରେଞ୍ଜ ଦେଇଦେବ 60ରୁ 70 କିଲୋମିଟର ଭିତରେ। ଆଉ ସାର୍, ଯଦି କହିବା କ'ଣ ମୋଡ଼୍ ଅଛି କି, ମାନେ ଇକୋ ମୋଡ଼୍ କି କ'ଣ ଅଛି ଏମିତି ଅଛି?
ନା, ଯେହେତୁ ଏଇଟା ବେସିକ୍ ଗାଡ଼ି, ଏଇଟା ନନ୍ ରେଜିଷ୍ଟ୍ରେସନ ଗାଡ଼ି, ୟା ପାଇଁ କାଗଜପତ୍ର କିଛି ଦରକାର ହୁଏନି। ଏଇଟା ସ୍ଲୋ ସ୍ପିଡ୍ ଗାଡ଼ି, ୟାର କିଛି ମୋଡ୍ ନାହିଁ।
ଆଉ ଟପ୍ ସ୍ପିଡ୍ କଥା ଯଦି କହିବା?
ଟପ୍ ସ୍ପିଡ୍ 35-40 ଭଳିଆ ଟପ୍ ସ୍ପିଡ୍ ରହୁଛି।
ତେବେ 35ରୁ 40 ଗାଡ଼ିର ସ୍ପିଡ୍ ମିଳିଯିବ। ତଥାପି ଆପଣ ରେଜିଷ୍ଟ୍ରେସନ କରିବା ଦରକାର ନାହିଁ।
ଦରକାର।
ଗାଡ଼ିର ପ୍ରାଇସିଂ 60ରୁ 70 ହଜାର ଟଙ୍କା ଭିତରେ ଅଛି। ଆଉ ଯଦି ଅନରୋଡ଼ ପ୍ରାଇସିଂ ସାର୍ କେତେ ଆସିଯିବ ଏଇଟା?
ଯେହେତୁ ଏହାର କାଗଜପତ୍ର କାମ କିଛି ନାହିଁ, ରେଜିଷ୍ଟ୍ରେସନ ନାହିଁ, ଅନ୍ ରୋଡ୍ ବି ସେତିକି ଆସିବ।
ପାଖାପାଖି ଆସିଯିବ। ଖାଲି ଇନ୍ସୁରାନ୍ସଟା କରିକି ଗାଡ଼ିଟି ନେଇକି ଯିବେ।
ଇନ୍ସୁରାନ୍ସ।
ଆଉ ଯେମିତି ଜାଣିଥିବେ, ଇଲେକ୍ଟ୍ରିକ୍ ଗାଡ଼ିରେ ଆମ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ପୁରା ଫ୍ରି କରିଦେଇଛନ୍ତି।
ପ୍ରପୋଜାଲ ଚାଲିଛି ଏପର୍ଯ୍ୟନ୍ତ, ମୋଷ୍ଟଲି ବହୁତ ଜଲ୍ଦି ଆସିଯିବ ପ୍ରପୋଜାଲ।
ଆଉ ସାର୍, ଯଦି କହିବା, ଆଉ ଏଇ ଯେଉଁ ଗାଡ଼ି ଉପରେ ଗଭର୍ଣ୍ଣମେଣ୍ଟ ଏବେ ତ କହୁଛନ୍ତି ଯେ ବହୁତ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ସବସିଡ଼ି ମିଳୁଛି, ଯଦି କୌଣସି ଗାଡ଼ି ଓକିନାୱାର ଲୋକ ଜଣେ ନେଉଛି, ତାକୁ ସବସିଡ଼ି ମିଳିବ?
ଆଜ୍ଞା, ସବସିଡ଼ି ରହୁଛି। ହାଇ ସ୍ପିଡ୍ ଗାଡ଼ି ଯେଉଁଟା ରହୁଛି, ତା ଉପରେ ସବସିଡ଼ି ରହୁଛି।
ଯେଉଁଟା ରେଜିଷ୍ଟର୍ଡ ଗାଡ଼ି।
ଯେଉଁଟା ରେଜିଷ୍ଟ୍ରେସନ ହେବ, ନମ୍ବର ପ୍ଲେଟ୍ ଆସିକି ଲାଗିବ, ସେଇ ଗାଡ଼ି ଗୁଡ଼ାରେ ସବସିଡ଼ି ରହୁଛି। ସବସିଡ଼ି ଷ୍ଟାର୍ଟ ହେଉଛି 25,000ରୁ ଆଉ ଯାଉଛି ଅପ୍ ଟୁ 49,500।
ଆଉ ଏଇ ଗାଡ଼ିର R30 ପ୍ଲସ୍ର ଯଦି କହିବା, ଆମର ୱାରେଣ୍ଟି ଉପରକୁ ଆସିବା, ଗାଡ଼ିର ୱାରେଣ୍ଟି କ'ଣ କେମିତି ରହିଛି?
ଗାଡ଼ିର ୱାରେଣ୍ଟି ବ୍ୟାଟେରୀ ଉପରେ 3 ବର୍ଷ ୱାରେଣ୍ଟି ରହୁଛି। କିଲୋମିଟର କ୍ୟାପିଂ କିଛି ନାହିଁ।
ଅନଲିମିଟେଡ଼ କିଲୋ?
ଅନଲିମିଟେଡ଼, 3 ବର୍ଷ ୱାରେଣ୍ଟି ରହୁଛି ବ୍ୟାଟେରୀ ଉପରେ। ବାକି ଯେତିକି ଇମ୍ପୋର୍ଟାଣ୍ଟ ପାର୍ଟ ସବୁ ରହିଲା, ତାର ମୋଟର ହେଇଗଲା, ଚାର୍ଜର ହେଇଗଲା, ତାର କଣ୍ଟ୍ରୋଲର ହେଇଗଲା, ତାପରେ 3 ବର୍ଷ ଅର୍ 30,000 କିଲୋମିଟର, ଯେଉଁଟା ଆଗେ ଆସିବ ସେତିକି ୱାରେଣ୍ଟି ରହୁଛି।
ତା ଗାଡ଼ି ଆପଣ ଦେଖୁଥିବେ, ଡିଜାଇନ୍ ବଢ଼ିଆ ହେଇଛି ଗାଡ଼ିଟି, ଅରେଞ୍ଜ କଲର୍। ସାର୍, ଆଉ କେଉଁ କେଉଁ କଲର୍ ଆସିଛି ନାଇଁ?
ୟାର ବହୁତ ଗୁଡ଼ିଏ କଲର୍ ଆସୁଛି। ହ୍ୱାଇଟ୍ ଆସୁଛି, ବ୍ଲୁ ଆସୁଛି, ନା ସରି, ହ୍ୱାଇଟ୍ ଆସୁଛି, ରେଡ୍ ଆସୁଛି, ୟେଲୋ ଆସୁଛି, ଅରେଞ୍ଜ ତ ଆପଣ ଦେଖୁଛନ୍ତି।
ତେବେ ଏଇଟା ଥିଲା ସାର୍ R30।
R30।
R30। ଆଉ ଲୋକ ଏବେ ବହୁତ ମାନେ ଆସ୍ତେ ଆସ୍ତେ ଆୱେର୍ ବି ହେଲେଣି, ଲୋକ ଜାଣିଲେଣି ବି ଇଲେକ୍ଟ୍ରିକ୍ ଗାଡ଼ି ବିଷୟରେ, ପସନ୍ଦ ବି କରୁଛନ୍ତି। ଲୋକଙ୍କ କୋଶ୍ଚିନ୍ ଫାଷ୍ଟ ସାର୍ ରହୁଛି ଯେ ଆମ ଲିଥିୟମ୍ ଆୟନ୍ ବ୍ୟାଟେରୀଟା ଆମେ 3 ବର୍ଷ ଚଲେଇବୁ, 3 ବର୍ଷ ୱାରେଣ୍ଟି। ଆମେ ତ ଗୋଟେ ଇଲେକ୍ଟ୍ରିକ୍ ଯେଉଁ ପେଟ୍ରୋଲ ଗାଡ଼ି ଆଣିଲେ ଯାହାହେଲେ ତାକୁ ମିନିମମ୍ 5 ବର୍ଷ ଚଲାଉ, ଆଉ ସିଏ ବି ଯେତେବେଳେ କିଲୋମିଟର ତେଲ ଯେତେ ପକେଇବୁ ସେତେ ଚଲେଇବୁ, ସର୍ଭିସିଂ କରିକି ଚଲେଇବୁ। ଲୋକଙ୍କ କୋଶ୍ଚିନ୍ ସାର୍ ବହୁତ ଆସୁଛି ଯେ ଲିଥିୟମ୍ ଆୟନ୍ ବ୍ୟାଟେରୀଟା ଯେଉଁ ପ୍ରାଇସିଂଟା ରହୁଛି, ସେଇଟା ଆମ ଗାଡ଼ିଠୁ ବି ଆହୁରି ସେଇଟା ମିଶି ଯାଉଛି ଗାଡ଼ି ପ୍ରାଇସିଂ। ତା ଉପରେ ସାର୍ ଆପଣ କ'ଣ କହିବେ?
ସେ ବ୍ୟାଟେରୀ ପ୍ରାଇସ୍ଟା ନୋ ଡାଉଟ୍ ଏବେ ଟିକେ ବେଶୀ ଅଛି, କାହିଁକିନା ମାର୍କେଟରେ ଗାଡ଼ି ଏବେ ବହୁତ ବେଶୀ ଚାଲିନି। ଯେତେ ପେଟ୍ରୋଲ ଗାଡ଼ି ଚାଲିଛି ସେତେ ଚାଲିନି। But as and when the demand ବଢ଼ିବ, ତା ଲୋକମାନେ ଅଧିକ ଚଲେଇବେ, ଅଧିକ ମ୍ୟାନୁଫ୍ୟାକ୍ଚରିଂ ଟିକେ ବଢ଼ିବ, ତା ପ୍ରାଇସ୍ ସେତେ କମି ଚାଲିବ। ଆଉ କଷ୍ଟ ଅଧିକ ରହିଲେ ବି ଆପଣଙ୍କ ଯେଉଁ ମନ୍ଥଲି ଏକ୍ସପେଣ୍ଡିଚର ରହୁଛି ପେଟ୍ରୋଲ ଉପରେ, ସେଇଟା ଆପଣଙ୍କ ମାନେ ଆପଣ ରନିଂ ଉପରେ ନେଇକି ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଭିତରେ ଗାଡ଼ିର କଷ୍ଟ ଆପଣ ରିକଭର ହେଇଯିବ। 2 ବର୍ଷ ପରେ ଆପଣ ଗାଡ଼ି ଉପରେ ଯାହା ବି ଖର୍ଚ୍ଚ ହେବ, ସେଇଟା ମାନେ ଆଡ଼ିସନାଲ୍ ହେଇଗଲା, ଇଏରେ କଭର ହେବନି। ତ ଆପଣ ମାନେ କଷ୍ଟଟା କଭର ହେଇଯାଉଛି, ଗାଡ଼ିର କଷ୍ଟଟା ବର୍ଷ ଦେଢ଼ ବର୍ଷ ଭିତରେ କଭର ହେଇଯାଉଛି।
ଆଉ ସାର୍, ଆର ବ୍ୟାଟେରୀ ପ୍ରାଇସ୍ ଉପରେ ଆସିବ ଯଦି?
ୟା ବ୍ୟାଟେରୀ ଆରାଉଣ୍ଡ 20,000 ଆସିବ ଏବେ।
20,000 ଟଙ୍କା ଆସିବ। 20,000 ଟଙ୍କା ବ୍ୟାଟେରୀ ପ୍ରାଇସ୍ ଆସିବ। ଆଉ ଯେଉଁଟାକି ଆପଣ ଟେନସନ୍, ଯଦି ଆପଣଙ୍କ ମନରେ ସନ୍ଦେହ ହେଉଛି, ଆପଣ ସେଇଟା 3 ବର୍ଷ ପରେ ହିଁ ଯଦି ଦରକାର ପଡ଼େ, ଏମିତି ମାନେ ନୁହଁ ଯେ 3 ବର୍ଷ ହେଲେ ଖରାପ ହେଇଯିବ। ଅଧିକ ଆପଣ ଯେମିତି ଗାଡ଼ିଟିକୁ ରଖିବେ, ସେତେ ବର୍ଷ ଚଲେଇ ପାରିବେ। ଆଉ ଗୋଟେ କଥା ଆପଣଙ୍କୁ କହିବି, ଆପଣ ଯେଉଁ ବ୍ୟାଟେରୀ କଷ୍ଟ କଥା ଭାବିକି କହୁଛନ୍ତି ଗାଡ଼ି ଅଧିକ ପଇସା ହେଇଗଲା, ଆପଣ ଯଦି ଲଙ୍ଗ ରନ୍ରେ ତାକୁ ଦେଖିବେ ଆଉ ପେଟ୍ରୋଲ ଖର୍ଚ୍ଚ ଆଉ ପେଟ୍ରୋଲ ଗାଡ଼ିର ସର୍ଭିସିଂ କଷ୍ଟକୁ ମିଶାଇବେ, ତାହେଲେ ଆପଣଙ୍କୁ ଇଲେକ୍ଟ୍ରିକ୍ ସ୍କୁଟି ଯାହା ବି ହେଲେ କମ୍ ରେଟ୍ରେ ହିଁ ସବୁବେଳେ ଆପଣ ପାଇବେ। ତେବେ ଏଠି ଆପଣ ଦେଖିପାରୁଥିଲେ R30 ଓକିନାୱାର। ତେବେ ଏ ଓକିନାୱାର ଏଠି ଯେଉଁ ଆମ ସୋରୁମ୍, ଯେଉଁ ଇଲେକ୍ଟ୍ରିକ୍ ସୋରୁମ୍ ଆପଣଙ୍କର ଅଛି, ଗାଡ଼ି ଉପରେ ଫାଇନାନ୍ସ କରିକି ଲୋକ ନେଇକି ଯିବେ?
କାହିଁକିନା ଫାଇନାନ୍ସ ରହୁଛି। ଓକିନାୱାର ଅଲମୋଷ୍ଟ ସବୁ ମାନେ ବହୁତ ଗୁଡ଼ିକ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ସାଙ୍ଗରେ ଟାଇଅପ୍ ରହୁଛି। HDFC bank ସାଙ୍ଗରେ ରହୁଛି, L&T finance, Axis bank, IDFC bank, Bajaj finance, major financial institution, Kotak Mahindra bank, ସମସ୍ତଙ୍କ ସହିତ ଟାଇଅପ୍ ରହିଛି।
ଆଉ ଆମର ବହୁତ ମାନେ ଯଦି କହିବା ଫାର୍ମର ବି ଅଛନ୍ତି, ସେମାନେ ଦେଖିକି କହୁଛନ୍ତି, ଭାଇ, ଆମେ ଫାର୍ମର ଭଳିଆ କ'ଣ ଗୋଟେ ଗାଡ଼ି କିଣିପାରିବୁନି? ତାଙ୍କୁ ଟିକେ ଆପଣ ଦୟାକରି କହିଦିଅନ୍ତୁ ଯେ ସେମାନେ ଗାଡ଼ି କିଣିପାରିବେ ନା କିଣିପାରିବେନି?
ବିଲକୁଲ କିଣିପାରିବେ। ତା ଫାର୍ମର ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ସେମାନେ ଗାଡ଼ି ଚୁଜ୍ କରିପାରିବେ କେଉଁଟା ତାଙ୍କୁ ଦରକାର। ଫାଇନାନ୍ସିଂ ଫ୍ୟାସିଲିଟି ଆଭେଲେବଲ୍ ଅଛି ସବୁ ବ୍ୟାଙ୍କରୁ। ସେମାନେ କେଉଁଠୁ ବି ଫାଇନାନ୍ସ ନେଇକି ଗାଡ଼ି କିଣିପାରିବେ, କିଛି ଅସୁବିଧା ନାହିଁ।
ତେବେ ସାର୍, ଏଇ ଗାଡ଼ିର ଯଦି ଜଣେ କିଣିବାକୁ ଚାହୁଁଛି, ମିନିମମ୍ ତାର ମାସକୁ କେତେ ଟଙ୍କା ସେ ଇନକମ୍ କରୁଥିଲେ ଗୋଟେ ଏଇ ଯେଉଁ ଏଇଟା ଷ୍ଟାର୍ଟିଂ ବଜେଟ୍ ହେଇଯାଉଛି, କେତେ ଟଙ୍କାରୁ ନେଇପାରିବ? କେତେ ଟଙ୍କା ମିନିମମ୍ ଇନକମ୍ କରୁଥିବା ଦରକାର, ତାକୁ ଫାଇନାନ୍ସ ହେଇଯିବ?
ଆଉ 10,000 ଭିତରେ ଇନକମ୍ ଥିଲେ ବି ଫାଇନାନ୍ସିଂ ହେଇଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ।
ମାତ୍ର 10,000 ଟଙ୍କା ଯଦି ଆପଣ ମନ୍ଥଲି ଇନକମ୍ ବା ମାସିକ ଦରମା ଯେଉଁ କହିବା କି ଆପଣ ମାସ ଭିତରେ 10,000 ଟଙ୍କା ବି ଇନକମ୍ କରୁଛନ୍ତି, ଆପଣ ଓକିନାୱାର ଯେକୌଣସି ଗୋଟେ ଗାଡ଼ି ବି ଫାଇନାନ୍ସ କରିକି ନେଇକି ଯାଇପାରିବେ। ଯଦି ଆପଣ ଅସୁବିଧା ହେଉଛି, କିଛିଟା ଡିପି ଅଧିକ ଦେଲେ ଆପଣଙ୍କୁ ଗାଡ଼ିଟିକୁ ମିଳିଯିବ। ଇଲେକ୍ଟ୍ରିକ୍ ସ୍କୁଟି R30 ଗାଡ଼ି ଥିଲା ଏଠି। ତା ପାଖରେ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ରେଡ଼୍ କଲର୍ରେ। ଆପଣ ଦେଖିପାରୁଥିବେ ଲାଇଟିଂଟା, ପ୍ରୋଜେକ୍ଟର ଲାଇଟ୍ ବି ଗାଡ଼ିରେ ମିଳିଯାଉଛି, DRL ବି ଅଛି ପ୍ରୋଜେକ୍ଟର ପାଖରେ। ଆଉ ଗାଡ଼ିଟା ଯଦି କହିବା ପୁରା କମ୍ପାକ୍ଟ ସାଇଜ୍ ହେଇଛି, କଲର୍ ବଢ଼ିଆ ଦେଖାଯାଉଛି। ଆଉ ସିଟିଂ କାପାସିଟି ଯଦି କହିବା ଭଲ ବି ଅଛି। ଜଣେ ଯଦି କହିବା ଆମର ତେବେ ଆରାମସେ ବସିକି ଚଲେଇକି ଯାଇପାରିବ। ଗାଡ଼ି ଡିଜାଇନ୍ ମସ୍ତ ଦେଖାଯାଉଛି। ତେବେ ସାର୍, ଏଇ ଗାଡ଼ିଟା କ'ଣ କେମିତି ଅଛି?
ଏଇ ଗାଡ଼ିଟା ବି ସ୍ଲୋ ସ୍ପିଡ୍ ଗାଡ଼ି ଅଛି, R30 ଭଳିଆ, କେବଳ ତା ଡିଜାଇନ୍ ଅଲଗା, କେତେଟା ଫିଚର ଅଲଗା ଦେଇଛି। ଯାହାକି ଆପଣ ଠିକ୍ କହିଲେ, ତାର ଲ୍ୟାମ୍ପଟା LED lamp ଦେଇଛି, ଆଉ ଆଗ ଡିସ୍କ ବ୍ରେକ୍ ରହୁଛି, ଆଉ ଟିକେ ଡିଜାଇନ୍ ଅଛି, ତାକୁ ଅନ୍ କଲେ ତାର ଲାଇଟ୍ ଜଳିବ, ଆଉ ଦେଖିବାକୁ ଟିକେ ଭଲ ଅଛି, ଟିକେ ରେଟ୍ରୋ ଲୁକ୍ ଦେଇଛି। ଯେଉଁମାନଙ୍କୁ ଟିକେ ରେଟ୍ରୋ ଲୁକ୍ ଭଲ ଲାଗେ, ତାଙ୍କ ପାଇଁ ଏ ଗାଡ଼ିଟା ଅଛି।
ଆର ପ୍ରାଇସିଂ ସାର୍ କେମିତି କ'ଣ ଅଛି?
ୟା ପ୍ରାଇସ୍ 65ରୁ 70,000 ଭିତରେ ଆସିବ।
65ରୁ 70,000। ଏଇଟା 60ରୁ 70,000, ଏଇଟା 65ରୁ 70,000 ଟଙ୍କା ଏ ଗାଡ଼ିଟି ଆପଣଙ୍କୁ ମିଳିଯିବ। ଆର ବ୍ୟାଟେରୀ କଥା କହିବା, କେତେ କ'ଣ ଆସିବ ମାଇଲେଜ୍ ଆର?
ୟାର battery very similar to R30। ଯାହା ଫିଚର ରହିଛି ସେମ୍, ଦୁଇ ଜଣଙ୍କ ସେମ୍ ବ୍ୟାଟେରୀ ଅଛି।
ଯଦି କହିବା ପ୍ରାଇସିଂଟା ଅଳ୍ପ ଅଧିକ, କାରଣ ଡିଜାଇନ୍ ସକାଶେ।
ଡିଜାଇନ୍ ସକାଶେ ଯାହା ଟିକେ ଅଧିକ ଫିଚର ଦେଇଛି।
ସେଇଥିପାଇଁ ରହିଛି। ତାର ବ୍ୟାଟେରୀ ଲକ୍ ଅଛି, ଆଗ ଡିସ୍କ ବ୍ରେକ୍ ଅଛି, LED lamp ଅଛି ସବୁଆଡ଼େ ଗାଡ଼ି ଚାରିପଟେ। ତ ସେଇଥିପାଇଁ ତା ପ୍ରାଇସ୍ଟା ଟିକେ ଅଧିକ ରହିଛି।
ସାର୍, ଟିକେ ଆମ ଡିସପ୍ଲେଟା ଦେଖିପାରିବା, କ'ଣ କେମିତି ଆସୁଛି?
ଡିସପ୍ଲେ।
ତେବେ ଆପଣ ଯଦି ଡିସପ୍ଲେ ଦେଖିବେ, ଫୁଲି ଡିଜିଟାଲ ଆମର ଇନଷ୍ଟ୍ରୁମେଣ୍ଟ ମିଳିଯିବ ଆପଣଙ୍କର। ଏଠି ଦେଖିବେ, ଫୁଲି ଡିଜିଟାଲ ଆପଣ ମିଟର ମିଳିଯିବ। ଏଠି ଆପଣ କେତେ କିଲୋମିଟର ସ୍ପିଡ଼ରେ ଯାଉଛି, କେତେ ପରସେଣ୍ଟ ଚାର୍ଜ ଅଛି, ଆଉ କେତେ କିଲୋମିଟର ଯିବ, କେତେ ବ୍ୟାଟେରୀ ଅଛି, କେତେ କିଲୋମିଟର ଯିବ ଆପଣ ଦେଖିପାରୁଥିବେ। ଏ ଗାଡ଼ିର ଫିଚର୍ସ ବିଷୟରେ କହିଲେ ଆଉ କ'ଣ କ'ଣ ଫିଚର୍ସ ମିଳିଯିବ ଆମ ଦର୍ଶକ ବନ୍ଧୁମାନଙ୍କୁ?
ୟାର ଆଗ ସ୍ଲୋ ସ୍ପିଡ୍ ଗାଡ଼ି ହେଲେ ବି ତାର ଆଗ ବ୍ରେକ୍ଟା ଡିସ୍କ ବ୍ରେକ୍ ରହୁଛି। ଆଉ ଯାହା ମୁଁ କହିଲି, LED lamp ରହୁଛି।
ଯେତେ DRLଟା କେତେ ବଡ଼, ଓକିନାୱାର ବି ବ୍ୟାକ୍ ଲାଇଟ୍ ଆସୁଛି ଭାରି ବଢ଼ିଆ ଦେଖାଯାଉଛି।
ନେମିଂ କନସୋଲ୍ ଆଗରେ ସାଇଡ଼୍ରେ ଦେଖିପାରିବେ।
ଆଉ ଏଠି ଆପଣ ଦେଖିପାରିଲେ ଆଗୁଟା କେତେ ବଢ଼ିଆ ଦେଖାଯାଉଛି। ଏଇ ଗାଡ଼ିରେ ଗୋଟେ ଖାସ୍ କଥା ହେଉଛି, ଆପଣଙ୍କୁ ସେ ଗାଡ଼ିରେ R30ରେ ଡିସ୍କ ବ୍ରେକ୍ ମିଳିବନି, ଏ ଗାଡ଼ିରେ ଡିସ୍କ ବ୍ରେକ୍ ମିଳିଯିବ। ଟାୟାର ସାଇଜ୍ ଯଦି କହିବା, ପାଖାପାଖି ସେମ୍ ନାହିଁ, ଆର ଟିକେ ଅଧିକ ବଡ଼ ଅଛି।
ଟିକେ ଅଧିକ ରହିଛି, ବଡ଼ ରହିଛି।
ଆର ଟିକେ ବଡ଼ ଅଛି, ଫ୍ରଣ୍ଟ ଟାୟାରଟା ବଡ଼ ଅଛି। ଆଉ ଗାଡ଼ି ଆପଣ ଏଠି ଦେଖିପାରୁଥିବେ, କଲେଜ ଗୋଇଂ ହଉ।
ସାଇଡ଼୍ରେ ବି ଲାଇଟ୍ ରହୁଛି।
ସାଇଡ଼୍ରେ ଆପଣ ଅଛି। ଆପଣ ଯଦି ଲାଇସେନ୍ସ ବି ନାହିଁ, ତାହେଲେ ଟେନସନ୍ ନାହିଁ, ଆରାମସେ ଚଲେଇ ପାରିବେ, କାରଣ ବିନା ରେଜିଷ୍ଟ୍ରେସନ୍ ଗାଡ଼ି ଏଇଟା। ଆପଣଙ୍କ ଦରକାର ନାହିଁ, ଗାଡ଼ିର କାଗଜପତ୍ର କରିବା ଦରକାର ନାହିଁ। ଷ୍ଟୁଡେଣ୍ଟ ହୁଅନ୍ତୁ କି ଆମର ଲେଡ଼ିଜ୍ ବି ହୁଅନ୍ତୁ କି ଆମର ଜଷ୍ଟ ଗାଡ଼ି ଶିଖୁଛନ୍ତି, ଟ୍ରାଏ କରୁଛନ୍ତି ଗୋଟେ ଛୋଟ ଗାଡ଼ି ଚଲେଇବା ପାଇଁକା, ହାଲକା ଗାଡ଼ି, ସେ ବି ଇଲେକ୍ଟ୍ରିକ୍ ଗାଡ଼ି, ଆପଣ ଏ ଗାଡ଼ିଟିକୁ ଚୁଜ୍ କରିପାରିବେ। ଆଉ ସ୍ପୋର୍ଟି ଲୁକ୍ ବି ବଢ଼ିଆ ଦେଖାଯାଉଛି। ମଡ଼ର୍ଣ୍ଣ ଲୁକ୍ ସାଙ୍ଗରେ, ମଡ଼ର୍ଣ୍ଣ ଡିଜାଇନ୍ ସାଙ୍ଗରେ ଆପଣଙ୍କୁ ଏ ଗାଡ଼ିଟି ମିଳିଯିବ। ଆର ବ୍ୟାଟେରୀ କଷ୍ଟ ଯଦି କହିବା, ସେମ୍ ରହିବ?
ସେମ୍, ଦୁଇ ଜଣଙ୍କ ସେମ୍ ଅଛି।
ଆର ବି ବ୍ୟାଟେରୀ କଷ୍ଟ ସେମ୍ ରହିବ। ତେବେ ଆର ୱାରେଣ୍ଟି ବି ସେଇ 3 ବର୍ଷ, 3 ବର୍ଷ ୱାରେଣ୍ଟି ମିଳିଯାଉଛି। ଅନଲିମିଟେଡ଼ କିଲୋମିଟର କିଛି ଆପଣ 3 ବର୍ଷ ଯେତେ ଯେତେ କିଲୋମିଟର ବି ଚଲେଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ। 3 ବର୍ଷ ବାଦ ହିଁ ଆପଣ ଯଦି କହିବେ ୱାରେଣ୍ଟିଟା, ତାପରେ 3 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟିଟା ଅଛି। 3 ବର୍ଷ ପରେ ହିଁ ଯଦି ଆପଣଙ୍କ ଦରକାର ପଡ଼ିଲା, ଆପଣ ବ୍ୟାଟେରୀ ଚେଞ୍ଜ କରିବେ, ନହେଲେ ଯଦି ଚଲେଇବେ ଆରାମସେ। ଆପଣ ଯଦି ଭଲ କି ମେଣ୍ଟେନ୍ କରି ଗାଡ଼ି ଚଲାଉଛନ୍ତି, ତାହେଲେ ଚଲେଇ ପାରିବେ, ବହୁତ ଦିନ ଯାଇକି ଆପଣ ଗାଡ଼ି ଚଲେଇ ପାରିବେ। ତେବେ ପେଟ୍ରୋଲ ସ୍କୁଟି କଥା କହିବା ଆଉ ଇଲେକ୍ଟ୍ରିକ୍ ସ୍କୁଟି କଥା, ମେଣ୍ଟେନାନ୍ସ କଷ୍ଟ ଆଉ କି ସର୍ଭିସିଂ କଷ୍ଟଟା କ'ଣ କେମିତି ଡିଫର କରେ?
ପେଟ୍ରୋଲ ଗାଡ଼ି ଆପଣ ସର୍ଭିସିଂ କରିବାକୁ ଗଲା ମାନେ ତାର ଅଏଲ୍ ଚେଞ୍ଜ, ମାନେ ମିନିମମ୍ ତାର ଅଏଲ୍ ଚେଞ୍ଜ ଯାହା ହେଲେ ବି ହେବ।
ଫାଷ୍ଟ ତ ଯେମିତି ହେଲେ ଅଏଲଟା ଚେଞ୍ଜ।
ଯାହା କଷ୍ଟ 1000 ଟଙ୍କା ପଡ଼ିଯାଏ। ତା ଛଡ଼ା ଅନ୍ୟ ୱେର୍ ଆଣ୍ଡ ଟିୟର, କାର୍ବନ କେଉଁଠି ଜମିଥିବ, ସ୍ପାର୍କ ପ୍ଲଗ୍ କ୍ଲିନିଂ, ତାର ବହୁତ ଗୁଡ଼ିକ ସ୍ପେୟାର ପାର୍ଟ ଥାଏ। ତ ଆପଣ ଯେତେବେଳେ ଗାଡ଼ି ଫ୍ରି ସର୍ଭିସିଂ ଥାଏ, ଆପଣଙ୍କୁ ଜଣା ପଡ଼େନି କଷ୍ଟଟା। କିନ୍ତୁ ଯେତେବେଳେ ଆପଣ ପେଡ୍ ସର୍ଭିସିଂ ପାଇଁ ଯିବେ, ଆପଣଙ୍କୁ କଷ୍ଟ ଜଣାପଡ଼ିବ ତାର କେତେ କଷ୍ଟ ରହିଛି। କ'ଣ ପାଇଁ ତାର ବହୁତ ଗୁଡ଼ିକ ସ୍ପେୟାର ପାର୍ଟ ରହୁଛି, ଯେଉଁଟାକୁ ମେଣ୍ଟେନ୍ କରିବାକୁ ପଡ଼େ। ଏଥିରେ ଯେହେତୁ ପେଟ୍ରୋଲ କି ଅଏଲ୍ କେଉଁଠି ବି ୟୁଜ୍ ହେଉନି, ସେଥିପାଇଁ ୟାର ମାନେ ସଫା ଯେଉଁ କାର୍ବନ ଜମିବା କି କ୍ଲିନିଂ କରିବା, ସେଇଟା କେଉଁଠି ଦରକାର ପଡ଼େନି। କେଉଁଠି ବି ତେଲ ଦରକାର ନାହିଁ। ସର୍ଭିସିଂ କଷ୍ଟ ୟାର ବହୁତ ମିନିମାଲ୍ ଥାଏ। ଆଉ ପାର୍ଟ କିଛି ବି ଯଦି ଚେଞ୍ଜ ହେବ, ସେଇଟା ରିପେୟାର କି ରିପ୍ଲେସ୍ କରିହେବ। ତାର ବି ବ୍ୟାଟେରୀ ଛାଡ଼ିଦେଲେ ଆଉ ସବୁ ପାର୍ଟ ସବୁ ବହୁତ ମିନିମାଲ୍ କଷ୍ଟରେ ଆସିଯାଏ।
ତେବେ ଯେମିତି ଆପଣ କହିଲେ, ଆପଣ 3 ବର୍ଷ ୱାରେଣ୍ଟି, 3 ବର୍ଷ ଭିତରେ ଯଦି ଲୋକ ଆମର ମାନୁଆଲି ହଉ, ଆମର ଯେତିକି ସର୍ଭିସ୍ ତାର ଅଛି, ସେତିକି ସର୍ଭିସ୍ ଯଦି କରିବା, ସେ 3 ବର୍ଷ ଭିତରେ ତାର ମିନିମମ୍ କଷ୍ଟ କେତେ ଆସିବ ଇଲେକ୍ଟ୍ରିକ୍ ଏଇ ଗାଡ଼ିର?
ଆପଣ ବର୍ଷକୁ ଯଦି ମାନେ ଆଭରେଜ ଆପଣ ଧରି ନିଅନ୍ତୁ, ବର୍ଷକୁ 1000ରୁ 2000 ଟଙ୍କା ଭିତରେ ହିଁ ତାର maintenance cost ଆସିବ।
ମାତ୍ର ଗୋଟେ ବର୍ଷରେ ଆପଣ ମାତ୍ର ସର୍ଭିସିଂ କଷ୍ଟ ଏ ଗାଡ଼ିରେ ରହିଯାଉଛି 1000 ଟଙ୍କା ଗୋଟେ ବର୍ଷରେ ଆପଣଙ୍କ। ସିଏ ବି ମାନେ ଡିପେଣ୍ଡ କରେ, ଯଦି କୌଣସି ଜିନିଷ ଏପଟ ସେପଟ ହୋଇଥାଏ କି ଗାଡ଼ି ଚଲେଇଲା ବେଳେ କହିବନି, କାରଣ ଆସ୍ତେ ଆସ୍ତେ ଗାଡ଼ିଟା ଚଲେଇଲେ ତାର ସବୁ ମେଣ୍ଟେନାନ୍ସ ଯାହା ବି ହେଲେ ବର୍ଷେ ହେଉ, 2 ବର୍ଷ ପରେ ହେଉ ମାଗିବ। କିନ୍ତୁ ମାତ୍ର ଭାବନ୍ତୁ, ବର୍ଷେ ଭିତରେ ଆପଣ 1000 ଟଙ୍କା ହିଁ ଖର୍ଚ୍ଚ ହେବ ମେଣ୍ଟେନାନ୍ସ। ସେ ଆପଣ 1000 ଟଙ୍କା ଖର୍ଚ୍ଚ ହେବ 2 ବର୍ଷ, 3 ବର୍ଷ, 3 ବର୍ଷର ଗାଡ଼ିର ଆପଣଙ୍କୁ ୱାରେଣ୍ଟି ଅଛି। ଆଉ ଆର ଫାଇନାନ୍ସ ବି ସେତିକି ଟଙ୍କା କଷ୍ଟ। ଫାଇନାନ୍ସ ଆପଣ କରିକି ନେଇକି ପାରିବେ। ମାତ୍ର 7 ଦିନ କଲେ 10,000 ଟଙ୍କା ଇନକମ୍ କରିଥିଲେ ବି ଆପଣ ନେଇକି ଯାଇପାରିବେ। ଏଇ ସ୍କୁଟି ହେଉ କି ଏଇ ସ୍କୁଟି ହେଉ, ଯେଉଁ ବି ସ୍କୁଟି ହେଉ, ଆପଣ ନେଇକି ଯାଇପାରିବେ। ଡିପିଟା ଆଉ ଯଦି ଅଧିକ, ଆଉ ଟିକେ ପ୍ରାଇସିଂ ବଡ଼, ଅଧିକ ପ୍ରାଇସିଂ ବାଲା ଗାଡ଼ି ନେବାକୁ ଚାହୁଁଛନ୍ତି, ଡିପିଟା ଟିକେ ଅଧିକ ଦେବାକୁ ପଡ଼ିବ। ତେବେ ସବୁଠୁ ଇଣ୍ଟରେଷ୍ଟିଂ ଏ ଭିଡ଼ିଓରେ ଆପଣଙ୍କୁ ହେଉଛି ଯେ ଗୋଟେ ଗାଡ଼ି ଅଛି, ଇଲେକ୍ଟ୍ରିକ୍ ଗାଡ଼ି, ଯେଉଁ ଗାଡ଼ିଟି ଆପଣଙ୍କୁ ଗୋଟେ ଚାର୍ଜରେ 150 କିଲୋମିଟର ଚଲେଇ ପାରିବେ। ମାନେ ଭାବିବ, ମାନେ ଗୋଟେ ଲୋକ, ନର୍ମାଲ ଲୋକ ବି ଏତେ ଗୋଟେ ଦିନରେ ଚଲାଏନି କେବେ 150 କିଲୋମିଟର। ଯଦି କହିବେ ଆଭରେଜ୍ କଥା, 150 କିଲୋମିଟର ଆପଣ ଚଲେଇ ପାରିବେ। ଆଉ ସେଇ ଗାଡ଼ିଟି ହେଉଛି ଏଇ ଗାଡ଼ି, I ପ୍ରେଜ୍ ପ୍ଲସ୍, ରେଡ଼୍ ବ୍ଲାକ୍ କଲର୍ରେ ଆପଣ ଦେଖିପାରୁଥିବେ। ଆଉ ଏ ଗାଡ଼ିର ଯଦି ଲୁକିଂ ଷ୍ଟାନ୍ସ କଥା କହିବେ, ଏ ଗାଡ଼ି ଆପଣ ଦେଖିପାରୁଥିବେ କେତେ ବଡ଼ ଟାୟାର, କେତେ ବଡ଼ ଅଛି। ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିଯିବ, ଆଗରେ ମିଳିଯିବ, ପଛରେ ବି ଅଛି, ପଛରେ ବି ଅଛି। ଓକିନାୱା ଲୋଗୋ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଗାଡ଼ିରେ ସବୁଠି LED lighting ମିଳିଯିବ, ଗାଡ଼ିରେ ସବୁଠି LED lighting ମିଳିଯିବ।
ସିଟ୍ କଭର୍ ବି ଆପଣ ଯଦି ଦେଖିବେ, ଏଠି କେତେ ବଢ଼ିଆ ଅଛି। ସାଇଡ଼୍ରେ ଓକିନାୱା ଲେଖା ହେଇଛି। ଆଉ ଡିସପ୍ଲେ ଆପଣ ଏଠି ଦେଖିପାରିବେ, ଫୁଲି ଡିଜିଟାଲ ଆପଣଙ୍କୁ ମିଳିଯିବ। ଏଠି ବ୍ୟାଟେରୀ ଇଣ୍ଡିକେଟର ରହୁଛି, କେତେ ସ୍ପିଡ଼ରେ ଯାଉଛି। ଆପଣଙ୍କ ମୋଡ଼୍ ବି ରହିଛି, ଏଠି ଆପଣ ଦେଖିପାରୁଥିବେ ମୋଡ଼୍ ଅଛି। ଆଉ ଏପଟେ ଆପଣଙ୍କ ଗୋଟେ ଟର୍ବୋ ମୋଡ଼୍ ବି ଆପଣଙ୍କୁ ମିଳିଯିବ। ତେବେ ଆର ଟର୍ବୋ ମୋଡ଼୍ କଥା ଯଦି କହିବା, ସେ ଯେଉଁ ଟର୍ବୋ ମୋଡ଼୍ ଦେଇଛି, ଟର୍ବୋ ମୋଡ଼୍ରେ କେତେ ସ୍ପିଡ଼ରେ ଯିବ?
ଟର୍ବୋ ମୋଡ଼ରେ ତାର ସ୍ପିଡ୍ 80ରୁ 85 ପର୍ଯ୍ୟନ୍ତ ପଳେଇ ଯାଇପାରିବ।
85 କିଲୋମିଟର ସ୍ପିଡ଼ ଯାଇପାରିବ। ଆଉ ଯଦି ଲୋଡ଼ିଂ କାପାସିଟିଟା କେତେ ଅଛି?
ଲୋଡ଼ିଂ କାପାସିଟିର ଗାଡ଼ିର ରହୁଛି ଆରାଉଣ୍ଡ 150 kg ପର୍ଯ୍ୟନ୍ତ ଲୋଡ୍ ନେଇପାରିବ କିଛି।
ଦେଢ଼ କୁଇଣ୍ଟାଲ।
ଦେଢ଼ କୁଇଣ୍ଟାଲ।
ଦେଢ଼ କୁଇଣ୍ଟାଲ ପର୍ଯ୍ୟନ୍ତ ତାର ମ୍ୟାକ୍ସିମମ୍ ଲୋଡ଼ ଅଛି, ସେ ନେଇକି ଯାଇପାରିବ। ଆଉ ଅଲଗା ସ୍କୁଟି କଥା ଯଦି କହିବା, ଆମ ଯେଉଁ ବଜେଟ୍ ଗାଡ଼ି ଭିତରେ ଦେଖିଲେ, ତାର କେତେ ରହୁଛି ପେଲୋଡ଼ଟା?
150 kg।
ସବୁ ଗାଡ଼ିରେ 150, ଆମ ଦେଢ଼ କୁଇଣ୍ଟାଲ ରହିଯାଉଛି। ଆଉ ଗାଡ଼ି ଆପଣଙ୍କୁ 12 ଇଞ୍ଚର ମିଳିଯିବ, ଆଗ ପଛ ଦୁଇଟା ଆଗ 12 ଇଞ୍ଚର ହୁଇଲ୍ ଆପଣଙ୍କୁ ମିଳିଯିବ। ଆଗରେ ଡିସ୍କ ବ୍ରେକ୍ ଅଛି। ଆଲୋୟ ହୁଇଲ୍ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ଏ ଗାଡ଼ିର ଫିଚର୍ସ କଥା ସାର୍ କହିବା, କ'ଣ କ'ଣ ଅଛି ଗାଡ଼ିର ଫିଚର୍ସ ସବୁ?
ହଁ, ଏଇ ଗାଡ଼ିର ଫିଚର୍ସ ଯଦି ମୁଁ କହିବାକୁ ଯିବି, ତାହେଲେ ଆମ ପାଖକୁ ବହୁତ କଷ୍ଟମର ଆସନ୍ତି। ଯେହେତୁ ଭୁବନେଶ୍ୱର ପୁରୀ ପାଖାପାଖି ଅଛି, ଲୋକମାନେ ଚାହାନ୍ତି ଯେ ଗାଡ଼ି ନେଇ ଯେ ପୁରୀ ଯାଇକି ଆସିପାରିବ, ସେମିତି ଗୋଟେ ଗାଡ଼ି ତାଙ୍କୁ ଦରକାର। ୟାର ଯେଉଁ ତଳ ମଡ଼େଲଟା ଆସିଥିଲା, ଯେଉଁଟା ପ୍ରେଜ୍ ପ୍ରୋ, ବହୁତ ହି ସକ୍ସେସଫୁଲ୍ ମଡ଼େଲ ସେଟା। ତାର ବହୁତ ଡିମାଣ୍ଡ ଅଛି। ଏବେ ଆମ ପାଖରେ ଷ୍ଟକ୍ରେ ନାହିଁ, ତାର ଏତେ ଡିମାଣ୍ଡ ଅଛି। ତାର ମାଇଲେଜ୍ ଆରାଉଣ୍ଡ 90-100 କିଲୋମିଟର ଭଳିଆ ଥିଲା। ତ ଗୋଟେ ଆପ୍ରିହେନ୍ସନ୍, ଗୋଟେ ଡର ରହୁଥିଲା ଲୋକମାନଙ୍କୁ କି ଆମେ ପୁରୀ ଯାଇକି ଫେରି ଆସି ପାରିବୁ କି ନାହିଁ। ତ ସେଇଥିପାଇଁ ଏବେ ତା ଉପର ମଡ଼େଲଟା ଆମେ ଆଣିଛୁ ଏବେ ଓକିନାୱାର, ଯାହାର ମାଇଲେଜ୍ ଆରାଉଣ୍ଡ 150 ରହୁଛି, ଯେଉଁଟାକି ଇଣ୍ଡଷ୍ଟ୍ରି ଏବେ ବହୁତ ସବୁଠୁ ହାଇଏଷ୍ଟ ଅଛି। ଏପର୍ଯ୍ୟନ୍ତ ମାନେ ମାର୍କେଟରେ କେଉଁ ବି ଗାଡ଼ି ଚାଲିନି ଯାହା ମାଇଲେଜ୍ 150 kg, tried ଟେଷ୍ଟେଡ୍।
ଯଦି ପ୍ରାକ୍ଟିକାଲ କଥା କହିବା, ଓକିନାୱାର I ପ୍ରେଜ୍ ପ୍ଲସ୍ ସବୁଠୁ ଅଧିକ ମାଇଲେଜ୍ ଦେଉଥିବା ଇଲେକ୍ଟ୍ରିକ୍ ସ୍କୁଟି ଭିତରେ ଫାଷ୍ଟରେ ରହିବ, କାରଣ 150 କିଲୋମିଟର ଏପର୍ଯ୍ୟନ୍ତ କୌଣସି ଗାଡ଼ି ବି ମାଇଲେଜ୍ ଦେଉନି। ଆଉ ତେବେ ଯଦି ଏଇଟା ରହିଲା ଆପଣଙ୍କର ରହିଲା, ଏଇଟା ଆମର ଇକୋ ମୋଡ଼୍ରେ। ଆଉ ଯଦି ମିକ୍ସଡ କଣ୍ଡିସନରେ ଚଲେଇବେ, ଆପଣଙ୍କୁ ତଥାପି 120ରୁ 130 କିଲୋମିଟର ଆସିବ ଭାରି। ଆଉ ଫିଚର୍ସ କହିବା, ଯେମିତି ଏବେ ବହୁତ ଆସୁଛି ଯେ ଯେଉଁ ଆପଣ ଆପ୍ଲିକେସନ୍ ଅଛି କି ତାକୁ କଣ୍ଟ୍ରୋଲ, ସେମିତି କିଛି ଅଛି ଏଇ ଗାଡ଼ିରେ?
ହଁ, ତା ଦେହରେ GPS ଅଛି ଆଉ ଓକିନାୱାର ଆପ୍ ଆସୁଛି। ଆପ୍ରେ ଆପଣ ତା ଦେହରେ ଜିଓ ଫେନ୍ସିଂ କରିପାରିବେ, ଆପ୍ରେ ତାକୁ ଲକ୍ ଅନଲକ୍ କରିପାରିବେ। ତ ସେ ସବୁ ଫ୍ୟାସିଲିଟି, ଟପ୍ ମଡ଼େଲ୍ ଯେହେତୁ ଏଇଟା, ତା ଦେହରେ ସବୁ ଫ୍ୟାସିଲିଟି ଆଭେଲେବୁଲ୍।
ମାନେ ଟପ୍ ମଡ଼େଲରେ ଆପଣଙ୍କୁ ସେଇ ଫିଚର୍ ସବୁ ମିଳିଯିବ। ଆପ୍ଲିକେସନ୍ ଯେଉଁ ଓକିନାୱା ରହୁଛି, ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଆପଣ ଏଠି ଦୁଇ ପଟ ସାଇଡ଼୍ରେ ଆପଣଙ୍କର ବ୍ରେକ୍ର ଲିଭର ରହିଯାଉଛି। ଆପଣ ମାନୁଆଲି ନିଜେ ବି ଆଡ଼ଜଷ୍ଟ କରିବେ, ସୋରୁମ୍କୁ ଆସିବାକୁ ପଡ଼ିବନି। ଆପଣ ନିଜେ ଆଡ଼ଜଷ୍ଟ କରିକି ବ୍ରେକ୍ ଆମର ଆଡ଼ଜଷ୍ଟ କରିପାରିବେ, ଆଗ ବ୍ରେକ୍ ପଛ ବ୍ରେକ୍ ଆଡ଼ଜଷ୍ଟ କରିପାରିବେ। ଇଏ ତଥାପି ସାର୍, ଆମର ଫୁଲ୍ ଯଦି କହିବା, ଟର୍ବୋ ମୋଡ଼୍ରେ ହିଁ ଜଣେ ଚଲାଉଛି, କେବଳ ଟର୍ବୋ ମୋଡ଼୍ରେ ଚଲାଉଛି, ଆପଣଙ୍କ ହିସାବରେ ତଥାପି ମିନିମମ୍ କେତେ ଆସିବ ଭାରି ରେଞ୍ଜ?
ଆପଣ ଯେଉଁଟା କହିଲେ, ତା ଦେହରେ ତିନିଟା ମୋଡ଼୍ ଆସୁଛି, ଇକୋନୋମି, ସ୍ପୋର୍ଟସ୍ ଆଉ ଟର୍ବୋ। ତାର ମେଜର ମୋଡ଼୍ ରହୁଛି ଇକୋନୋମି ଆଉ ସ୍ପୋର୍ଟସ୍। ଟର୍ବୋଟା କେବଳ ରହୁଛି ଯେତେବେଳେ ଆପଣଙ୍କୁ ଓଭରଟେକିଂ କରିବାକୁ ଥାଏ କି ମାନେ କାହିଁକିନା ଟର୍ବୋ ମୋଡ଼୍ ଆପଣ ଚଲେଇଲେ ତ ଆପଣ 30 ସେକେଣ୍ଡ ପର୍ଯ୍ୟନ୍ତ ସେଟା ସେ ହାଇ ସ୍ପିଡ଼ରେ ଚାଲିବ।
ମାନେ ଆମର ଯେଉଁ ମୋଟର, ଇଲେକ୍ଟ୍ରିକ୍ BLDC ମୋଟରଟା ଅଛି, ସେଇଟା ପୁରା ପିକ୍ଟା ରହିବ 30 ସେକେଣ୍ଡ, 15ରୁ 20 ସେକେଣ୍ଡ ନା 30 ସେକେଣ୍ଡ ପର୍ଯ୍ୟନ୍ତ?
30 ସେକେଣ୍ଡ ପର୍ଯ୍ୟନ୍ତ।
30 ସେକେଣ୍ଡ ପର୍ଯ୍ୟନ୍ତ ତା ପୁରା ପିକ୍ ପାୱାର ଯେଉଁଟା ରହୁଛି, ଆପଣଙ୍କୁ ସେଇଟା ପାୱାର ଯୋଗାଇ ଦେବ, ଯାହାଫଳରେ ଆପଣ ବହୁତ ସ୍ପିଡ଼ରେ ଯଦି ଓଭରଟେକ୍ କରିବାକୁ ଚାହୁଁଛନ୍ତି ଆଉ ଗୋଟେ ଟ୍ରକ୍ ଯାଉଛି, ଓଭରଟେକ୍ କରିବାକୁ ଯାଉଛନ୍ତି, ତ ଟର୍ବୋ ମୋଡ଼ ଆପଣଙ୍କ ପାଇଁ ବେଷ୍ଟ ରହିବ। ନହେଲେ ଆପଣ ଯଦି କହିବେ, ମ୍ୟାକ୍ସିମମ୍ ସ୍ପୋର୍ଟ ମୋଡ଼ରେ ବି ଚଲେଇ ପାରିବେ। ଏ ଗାଡ଼ିର ତ ଆପଣ ସାର୍ ଫିଚର୍ସ ବିଷୟରେ କହିଲେ, ଗାଡ଼ିଟି ବି ବଢ଼ିଆ ଦେଖାଯାଉଛି। ମେନ୍ କଥା ଲୋକ ସବୁବେଳେ ଜାଣିବାକୁ ଚାହାନ୍ତି ଯେଉଁଟା, ଆର ପ୍ରାଇସିଂଟା କେତେ ଅଛି?
ୟାର ଏକ୍ସ ଶୋରୁମ୍ ପ୍ରାଇସ୍ 1 ଲାଖ୍ ପାଖାପାଖି ଅଛି। ଆଉ ଅନ୍ ରୋଡ଼ ପ୍ରାଇସ୍ ଆପଣ ଯଦି କହିବେ, ତାହେଲେ 1,20,000 ପାଖାପାଖି ପଡ଼ିଯିବ। ଏଇଟା ରେଜିଷ୍ଟ୍ରେସନ୍, ଇନ୍ସୁରାନ୍ସ, ନମ୍ବର ପ୍ଲେଟ୍ ଆଉ ବାକି ଅନ୍ୟାନ୍ୟ ସବୁ ଖର୍ଚ୍ଚ ମିଶିକି 1,20,000 ପାଖାପାଖି ପଡ଼ିଯିବ।
ଲକ୍ଷେ ଟଙ୍କା ଏକ୍ସ ଶୋରୁମ୍ ପ୍ରାଇସିଂ ଅଛି, 1,20,000 ଟଙ୍କା ଆପଣଙ୍କୁ ଅନରୋଡ଼ ଆସିବ ଭାରି। ତେବେ ଏ ଗାଡ଼ିରେ ଆପଣ ଯାହା ବେଲେ ରେଜିଷ୍ଟ୍ରେସନ୍ ଦରକାର, କାରଣ ଗାଡ଼ିର ସ୍ପିଡ଼ ଯେହେତୁ 85 ରହୁଛି, ଆପଣଙ୍କୁ ଏ ଗାଡ଼ିରେ ଯାହା ବେଲେ ରେଜିଷ୍ଟର କରିବାକୁ ପଡ଼ିବ। ଆଉ ଗାଡ଼ିର ନମ୍ବର ପ୍ଲେଟ୍ ବି ଆସିବ ଆପଣଙ୍କୁ। ଏଠି ଯଦି କହିବା, ନମ୍ବର ପ୍ଲେଟ୍ ଆସିଲା ପରେ ଗ୍ରୀନ୍ କଲର୍ର ନମ୍ବର ପ୍ଲେଟ୍ ଆପଣଙ୍କୁ ମିଳିଯିବ। ଏଇଟା ସାର୍, ଯଦି ଜଣେ ଭିଉର୍ସ ନେବାକୁ ଚାହୁଁଛନ୍ତି, ତାଙ୍କର କେତେ ଟଙ୍କା DP ଆସିଯିବ ମିନିମମ୍ଟା?
ମିନିମମ୍ DP ତାର 20% ପର୍ଯ୍ୟନ୍ତ ରହୁଛି।
ଗାଡ଼ିର ମାନେ ଏକ୍ସ ଶୋରୁମ୍ ପ୍ରାଇସ୍ରେ 20%।
20%, ଯେଉଁଟାକି ଆରାଉଣ୍ଡ 20ରୁ 25 ହଜାର ଭିତରେ ଆସିବ।
ଦେଲେ ଗାଡ଼ିଟିକି ଫାଇନାନ୍ସ କରିକି ନେଇକି ଯାଇପାରିବେ। ଫାଇନାନ୍ସ କରିବା ପାଇଁ ହେଲେ ସାର୍, କ'ଣ କ'ଣ ଡକୁମେଣ୍ଟ ଦରକାର?
ଫାଇନାନ୍ସ କରିବାକୁ ପ୍ୟାନ୍ କାର୍ଡ଼ ଦରକାର, ଆଧାର କାର୍ଡ଼ ଦରକାର ଆଉ ବ୍ୟାଙ୍କ ପାସବୁକ୍ ଦରକାର। ସେତିକି ହେଲେ ହେଇଯିବ।
ଆର ବି ୱାରେଣ୍ଟି କଥା କହିବେ, 3 ବର୍ଷ।
3 ବର୍ଷ।
3 ବର୍ଷ ୱାରେଣ୍ଟି, ଅନଲିମିଟେଡ଼ କିଲୋମିଟର ରହୁଛି ଗାଡ଼ିଟି।
ଆଉ ତେବେ ସାର୍, ଆର ମେନ୍ ଯେଉଁ ଅଛି ଆମର ବ୍ୟାଟେରୀଟା ଅଛି, କେତେ ସମୟ ଲାଗୁଛି ଫୁଲ୍ ଚାର୍ଜ ହେବା ପାଇଁ?
ଏ ବ୍ୟାଟେରୀ ଗୁଡ଼ାର ଫାଷ୍ଟ ଚାର୍ଜିଂ ରହୁଛି। ୟାକୁ ଫୁଲ୍ ଚାର୍ଜ ହେବାକୁ around 3, 3.5 hours, 3 ଘଣ୍ଟାରୁ 3.5 ଘଣ୍ଟା ଲାଗୁଛି।
3ରୁ 3.5 ଘଣ୍ଟାରେ ଆପଣ ଫୁଲ୍ ଚାର୍ଜ ହେଇଯିବ?
ଫୁଲ୍ ଚାର୍ଜ ହେଇଯିବ।
ଆଉ କେତେ ୟୁନିଟ୍ ତଥାପି ଖାଇବ ସେତିକି ସମୟ ଭିତରେ?
3 ୟୁନିଟ୍ ପର୍ଯ୍ୟନ୍ତ କନଜମ୍ପସନ୍ ହେବ ଫୁଲ୍ କରିବାକୁ।
ମାନେ ଘଣ୍ଟାକୁ ଗୋଟେ ୟୁନିଟ୍ ପାଖାପାଖି, ଗୋଟେ କି 1.1 ୟୁନିଟ୍ ଖାଇବ। ତେବେ ଆମର ଦର୍ଶକ ବନ୍ଧୁ ବହୁତ ନୂଆ ଯୋଡ଼ି ହେଇଯାଇଛନ୍ତି, ବହୁତ ଅଲଗା ଅଲଗା ଜିଲ୍ଲାରୁ, ବାଲେଶ୍ୱର ହଉ, ସମ୍ବଲପୁର ହଉ, ସବୁ ପଚାରୁଛନ୍ତି। ତାଙ୍କର କୋଶ୍ଚିନ୍ ବି ଯାହା କମେଣ୍ଟ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ସେମାନେ ପଚାରିବା କଥା ଯେ ଆମ ଘର ବଲାଙ୍ଗୀର କି ଆମ ଘର କେନ୍ଦୁଝର କି କୋରାପୁଟ, ଆମେ ଗାଡ଼ି କେମିତି ପାଇବୁ?
ଓକିନାୱାର ଡିଲରସିପ୍ ବହୁତ ଆଡ଼େ ଓପନ୍ ହେଇଗଲାଣି। ଅଲ୍ ଇଣ୍ଡିଆ ସବୁ ଷ୍ଟେଟ୍ର ଓକିନାୱାର ଡିଲରସିପ୍ ଅଛି। ଓଡ଼ିଶାରେ ବି ସବୁ ମେଜର ସିଟିରେ ଡିଲରସିପ୍ ଅଛି। ଆପଣଙ୍କ ବାଲେଶ୍ୱର, ଭଦ୍ରକ, ବାରିପଦା, ଯାଜପୁର, କଟକ, ସମ୍ବଲପୁର, ରାଉରକେଲା, ସବୁଆଡ଼େ ତାଙ୍କ ଡିଲରସିପ୍ ଅଛି ଓକିନାୱାର। ତ ରେଡ଼ିଲି ଆଭେଲେବୁଲ୍ ଅଛି। ସର୍ଭିସିଂ ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ। ବ୍ରହ୍ମପୁରରେ ଅଛି, ସବୁଆଡ଼େ ଆଭେଲେବୁଲ୍ ଅଛି।
ତେବେ ଆପଣ ଯଦି ଦୂର କୌଣସି ଅଲଗା ଡିଷ୍ଟ୍ରିକ୍ଟ ବି ଦେଖୁଛନ୍ତି, ଆପଣଙ୍କୁ ଯାହା ବି ହେଲେ ସୋରୁମ୍ ଟିକେ ଆସିବାକୁ ପଡ଼ିବ। କାରଣ ଆପଣ ସୋରୁମ୍ ଟିକେ ଆସିଲେ ହିଁ ଗାଡ଼ିଟି ଦେଖିପାରିବେ, ଗାଡ଼ି ବିଷୟରେ ସବୁ ଜାଣିପାରିବେ, ଗାଡ଼ିର କ'ଣ କେମିତି। କାରଣ ଏଇଟା ଇଲେକ୍ଟ୍ରିକ୍ ଗାଡ଼ି, ଲୋକ ବହୁତ ବି ଜାଣିନଥାନ୍ତି କ'ଣ କେମିତି ସର୍ଭିସିଂ କରିବାକୁ ପଡ଼େ କି କିଛିଟା ଗୋଟେ ଛୋଟ ମାଇନର ପ୍ରୋବ୍ଲେମ୍ ହେଲେ ବି କେମିତି ସଲ୍ଭ କରି ଗାଡ଼ିଟିକୁ ଚଲେଇ ହେବ। ରିସେଟ୍ କରିବା କଥା ହେଉ କି ଫ୍ୟୁଜ୍ କଥା ହେଉ, ଆପଣ ସୋରୁମ୍ ଟିକେ ଆସିଲେ ସବୁ ଜିନିଷ ଜାଣିପାରିବେ। ତାପରେ ହିଁ ଆପଣ ଗାଡ଼ି ବୁକ୍ କରିକି ନେଇପାରିବେ, ଯାହାଫଳରେ କି ଆପଣ ଡେଲି ଆସିବାକୁ ପଡ଼ିବନି ସର୍ଭିସିଂ। ଯଦି କିଛି ପ୍ରୋବ୍ଲେମ୍ ହେଲା ବି ଆପଣ ସର୍ଭିସ୍ ସେଣ୍ଟର ଆସିବାକୁ ପଡ଼ିବନି, ଆପଣ ନିଜେ ଠିକ୍ କରିକି ଗାଡ଼ିଟିକୁ ଚଲେଇ ପାରିବେ। ଆଉ ଆର ମାଇଲେଜ୍ ସବୁଠୁ ଅଧିକା ଇଲେକ୍ଟ୍ରିକ୍ ସ୍କୁଟି ଭିତରୁ ଓକିନାୱାର I ପ୍ରେଜ୍ ପ୍ଲସ୍। ଇଏ ତ ରହିଲା ତାର ବ୍ୟାଟେରୀ କଥା ଆମେ କଥା ହେଲେ। ଆର ପାୱାର କଥା ଯଦି କହିବା, ଯେଉଁ BLDC motor power ରହୁଛି, ଆଉ କେତେ ପାୱାର ଦେଉଛି?
ଗାଡ଼ି ମାନେ ଡିଜାଇନ୍ ହେଇଛି କି ହିଲି ରିଜନରେ ଚଲେଇଲେ ବି ପ୍ରୋବ୍ଲେମ୍ ଆସିବନି। କମ୍ପାନୀ ଯେତେବେଳେ ଗାଡ଼ିକୁ ଟେଷ୍ଟ ରାଇଡ୍ କରିଥିଲା, ଗୋଟେ ଟିମ୍ ଦୁଇଟା I ପ୍ରେଜ୍ ପ୍ଲସ୍ ଧରିକି ସେମାନେ ଲେ ଲଦାଖ ବି ଯାଇଥିଲେ।
ଆଇ ପ୍ରେଜ୍ ମାନେ ଇଲେକ୍ଟ୍ରିକ୍ ସ୍କୁଟିରେ?
ହଁ, ତ ସେମାନେ ସକ୍ସେସଫୁଲି 12 ଦିନରେ ପୁରା ଲେ ଲଦାଖର ଗୋଟେ ଟ୍ରିପ୍ କମ୍ପ୍ଲିଟ୍ କରିଥିଲେ। ଲେ ଲଦାଖ ଯେଉଁଟା ଆପଣ ଜାଣିଛନ୍ତି, ବହୁତ ହିଲି ଏରିଆ ଆଉ ବହୁତ ଦୁର୍ଗମ ରାସ୍ତା ରହିଛି, କିନ୍ତୁ ତଥାପି ଏ ଗାଡ଼ିଟା ସେ ଟେଷ୍ଟକୁ ପାର କରିଥିଲା। ନର୍ମାଲି ଯେଉଁମାନେ ଯାଆନ୍ତି, ସେମାନେ ବୁଲେଟ୍ ଧରିକି ଯାଆନ୍ତି, କାହିଁକିନା ସେଠି ପାୱାର ଅଧିକ ଦରକାର ହୁଏ। କିନ୍ତୁ ଆମ I
power ହେଲେ ବି ଟିକେ ମାନେ ହାଇ ଆଲ୍ଟିଚ୍ୟୁଡ଼ରେ ଯଦି କହିବା, ଇଞ୍ଜିନ୍କୁ ବି ତଥାପି ଷ୍ଟ୍ରେସ୍ ଆସେ। ଆଉ ଗାଡ଼ି ଇଞ୍ଜିନ୍ ବି ବହୁତ ଥର ବନ୍ଦ ହେଇଯାଏ। ଯାହା ହଉ, ସେଠି ବି ଗାଡ଼ି ଯାଇକି ଆସିଛି, ଲେ ଲଦାଖ ଯାଇକି ବି ଆସିଛି। ଆଉ ପାୱାର ବି ରହୁବ ଭଲ। ଆପଣ ଯଦି ପାହାଡ଼ିଆ ଅଞ୍ଚଳ ବି ରହୁଛି, ଆପଣ ଆରାମସେ ଗାଡ଼ିକି ଚଲେଇ ପାରିବେ। ଯଦି କହିବା ଆମର ଚାର୍ଜିଂ ଟାଇମ୍ଟା, ଯଦି କହିବା ଯେଉଁ ବ୍ୟାଟେରୀ ମାଇଲେଜଟା ଟିକେ କମିବ, କାରଣ ଯାହାଫଳରେ ଗାଡ଼ିର ଯଦି ପାୱାରଟା ଅଧିକ ଦେବ, ଚାର୍ଜିଂ ଆମର ଯେଉଁ କହିବା ଚାର୍ଜଟା ଯଦି ଟିକେ କମିବ, ନର୍ମାଲ ରୋଡ଼ ସର୍ଫେସ୍ ଅପେକ୍ଷା କମିବ, କିନ୍ତୁ ଆପଣଙ୍କୁ କେଉଁଠି ଅସୁବିଧା ହେବନି କି ଲାଗିବନି ପାୱାର କମ୍ ଅଛି ବୋଲିକା। ତେବେ ଗାଡ଼ିର ପ୍ରାଇସିଂ ଶୁଣିଲେ, ଲକ୍ଷେ ଟଙ୍କା ରହିଛି ଏକ୍ସ ସୋରୁମ୍, 1,20,000 ଟଙ୍କା ପ୍ରାଇସିଂ ରହିଛି। ଆସନ୍ତୁ ଏଇ ଗାଡ଼ିର ବ୍ୟାଟେରୀ ଦେଖିବା। ଏ ଗାଡ଼ିର ବ୍ୟାଟେରୀ ଦେଖିପାରୁଥିବେ କେତେ ବଡ଼ ରହିଛି। ଆଉ ସାର୍ ଯେମିତି, ସାର୍, କେତେ କିଲୋ ୱାଟ୍ ବ୍ୟାଟେରୀ ରହିଛି ଆମର?
ଏଇଟା 3 କିଲୋ ୱାଟ୍ ବ୍ୟାଟେରୀ ରହିଛି।
3 କିଲୋ ୱାଟ୍ ଆୱାରର ବ୍ୟାଟେରୀ ରହିଯାଉଛି, ଓକିନାୱାର ଲିଥିୟମ୍ ଆୟନ୍ ବ୍ୟାଟେରୀ। ଆଉ ଚାର୍ଜିଂ ପଏଣ୍ଟ କଥା ଯଦି କହିବା, ଆପଣଙ୍କୁ ଏଇଠି ମିଳିଯିବ। ଏଇଠି ଦେଖିପାରୁଥିବେ, ତାର ଚାର୍ଜିଂ ପଏଣ୍ଟଟା ଅଛି, ଏଇଠି ହିଁ ଚାର୍ଜ ବସେଇବେ ଆପଣ। ଆଗରେ ସ୍ପେସ୍ ଯଦି ଦେଖିବେ, ଏଇଠି ବଟଲ୍ ହୋଲ୍ଡର ବି କିଛି ରଖିପାରିବେ। ମୋବାଇଲ ସାର୍ ଚାର୍ଜ କରିବ?
ମୋବାଇଲ ଚାର୍ଜ କରିବ। ଏଠି USB port ଗୋଟେ ଦେଇଛି ଏଠି।
ଆପଣ ଏଠି ଦେଖିପାରୁଥିବେ, ଭିତରେ ବି ଅଛି USB port. ଆପଣ ମୋବାଇଲ ଯଦି ଚାର୍ଜ ସରିଗଲେ ବି ଚାର୍ଜ ବସେଇ ପାରିବେ। ଗାଡ଼ିର ପ୍ରାଇସିଂ ରହୁଛି 1,20,000 ଟଙ୍କା ଅନ୍ ରୋଡ଼। ଆପଣ ଯଦି ଗାଡ଼ିର ଏକ୍ସ ସୋରୁମ୍ ପ୍ରାଇସ୍ର ମାତ୍ର 20% ଦେଇକି ବି ଗାଡ଼ି ଫାଇନାନ୍ସ କରିକି ନେଇକି ଯାଇପାରିବେ। ତେବେ ମୁଁ ଥିଲି ଓକିନାୱା ସୋରୁମ୍, ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ରେ। ମୋ ସାଙ୍ଗରେ ଥିଲେ ବିଶ୍ୱଜିତ ସାର୍। ତାଙ୍କ ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ବଢ଼ିଆ ରେଞ୍ଜ। ଯଦି କହିବା, ସବୁଠୁ ଟପ୍ ମୋଷ୍ଟ ରେଞ୍ଜ ଗାଡ଼ି ବି ଆପଣଙ୍କୁ ଏଇ ସୋରୁମ୍ରେ ମିଳିଯିବ, ଯେଉଁଟାକି ହେଉଛି ଓକିନାୱାର I ପ୍ରେଜ୍ ପ୍ଲସ୍। ତେବେ ଓକିନାୱା ସ୍କୁଟର କଥା ଯଦି କହିବା, ଏ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟର କଥା ଯଦି କହିବା, ଆଉ ସବୁଠୁ ବେଷ୍ଟ ଖାସିୟତ ହେଉଛି ଯେ ଆ ଦେହରୁ ଯେଉଁ ବି ବ୍ୟାଟେରୀ ଅଛି ଆମର, ଲିଥିୟମ୍ ଆୟନ୍ ବ୍ୟାଟେରୀ, ଆପଣ ସେଇଟା ରିମୁଭାଲ୍ ରହୁଛି। ଆପଣ ଯଦି ଆପାର୍ଟମେଣ୍ଟରେ ବି ରହୁଛନ୍ତି କି ଆଉ ଅଲଗା ଫ୍ଲୋରରେ ବି ରହୁଛନ୍ତି, ଆପଣ ବ୍ୟାଟେରୀଟା କାଢ଼ିକି ନେଇକି ଘରେ ଚାର୍ଜ ବସାଇ ପାରିବେ। ଆପଣ ଏଠି ଦେଖିପାରୁଥିବେ, ଗୋଟେ ବ୍ୟାଟେରୀ ବି ଚାର୍ଜରେ ଅଲରେଡ଼ି ବସିଛି। ଏମିତି ନାହିଁ ଯେ କେବଳ ଗାଡ଼ିରେ ଲାଗିଥିଲେ ହିଁ ବ୍ୟାଟେରୀ ଚାର୍ଜ ହେବ, ନହେଲେ ହେବନି। ବ୍ୟାଟେରୀଟା ରିମୁଭାଲ୍ ରହୁଛି, ବ୍ୟାଟେରୀଟା କାଢ଼ିକି ନେଇକି ଘରେ ଚାର୍ଜ ବସେଇବେ। ସାର୍, ଏଇ ଚାର୍ଜରଟା ଯଦି ଜଣେ ଚାହିଁବ, ନେଇକି ଯାଇପାରିବ ସାଙ୍ଗରେ?
ହଁ, ଚାର୍ଜର ନେଇକି ଯାଇ।
ଆଉ ଚାର୍ଜର ବି ଆପଣ ଯଦି ଚାହୁଁଛନ୍ତି ନେଇକି ଯିବା ପାଇଁ, ଚାର୍ଜର ବି ସାଙ୍ଗରେ ନେଇକି ଯାଇପାରିବେ। ଆପଣଙ୍କୁ ବୁଟ୍ ସ୍ପେସ୍ଟା ଯଦି କହିବେ, ଅଣ୍ଡର ସିଟ୍ରେ ଏତେ ନାହିଁ, କିନ୍ତୁ ଆପଣଙ୍କ ଆଗରେ ମିଳିଯିବ ବଟଲ ରଖିବା ପାଇଁ, କୌଣସି ଜିନିଷ ରଖିବା ପାଇଁ।
ନର୍ମାଲି ଲୋକମାନେ ପଚାରନ୍ତି କି ବାଟରେ ଚାର୍ଜିଂ ସରିଗଲେ କ'ଣ କରିବା କି ଚାର୍ଜିଂ ଷ୍ଟେସନ୍ ସବୁ କେଉଁଠି ଅଛି? କିନ୍ତୁ ଓକିନାୱାର ଗୋଟେ ଆଡ଼ଭାଣ୍ଟେଜ୍ ହେଲା ତ ଚାର୍ଜିଂ ଘରେ କରିହେବ। ଯେକୌଣସି ପ୍ଲଗ୍ ପଏଣ୍ଟ ଗୋଟେ କେଉଁଠି ବି ଗୋଟେ ହୋଟେଲରେ କି କେଉଁଠି ବି ଆପଣ ଯେଉଁଠି ଆପଣ ରହିବେ, ସେଇଠି ଆପଣ ଗାଡ଼ିଟାକୁ ଚାର୍ଜ କରିପାରିବେ। ସ୍ପେସିଫିକ୍ ଚାର୍ଜିଂ ପଏଣ୍ଟ କି ପ୍ଲଗ୍ ସେମିତି କିଛି ଆବଶ୍ୟକତା ନାହିଁ ୟା ପାଇଁ।
ଆପଣ ଯେମିତି ଘରେ ଯେମିତି ଟିଭି ଦେଖୁଛନ୍ତି କି ଆପଣ ଏଠି ଦେଖନ୍ତୁ, ନିଜେ ଏଠି ଦେଖିପାରୁଥିବେ, ନର୍ମାଲ ପାୱାର ପଏଣ୍ଟ ଯେଉଁ ରହିଛି ସେମିତି ହିଁ ରହିଛି।
ପ୍ଲଗ୍ ଗୁଡ଼ା ସବୁ 5 ଆମ୍ପିୟର।
5 ଆମ୍ପିୟର, 5 ଆମ୍ପିୟର ରହୁଛି। ଆପଣ ନର୍ମାଲ ଯେଉଁ ସକେଟ୍ ରହୁଛି, ଘରେ ଚାର୍ଜ ବସେଇ ପାରିବେ। ଯଦି ଇଲେକ୍ଟ୍ରିକ୍ ଗାଡ଼ି ନେବାକୁ ଚାହୁଁଛନ୍ତି, ଘର ପାଖରେ ଗୋଟେ ଲଗେଇଦେଲେ ବି ଆପଣ ଏକ୍ସଟ୍ରା ଇଲେକ୍ଟ୍ରିସିଆନକୁ ଡାକିକି ଲଗେଇ ପାରିବେ, ଚାର୍ଜ ବି ଆରାମସେ ଗାଡ଼ିଟିକୁ କରିପାରିବେ। ମୁଁ ବର୍ତ୍ତମାନ ଥିଲି ଓକିନାୱା ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ରେ। ମୋ ସାଙ୍ଗେ ଥିଲେ ଓକିନାୱା ସୋରୁମ୍ର ବିଶ୍ୱଜିତ ସାର୍। ବିଶ୍ୱଜିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ ଇଲେକ୍ଟ୍ରିକ୍ ସ୍କୁଟି ଅଛି। 150 କିଲୋମିଟର ରେଞ୍ଜ ବି ଦେଉଥିବା ଇଲେକ୍ଟ୍ରିକ୍ ସ୍କୁଟି ଆପଣଙ୍କୁ ଏ ଭିଡ଼ିଓରେ ଆଜି ଆପଣଙ୍କୁ ଦେଖେଇଲି। ତେବେ ଓକିନାୱା ସୋରୁମ୍ର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରେଇଦେବି। ସାର୍ ବି ଲୋକେସନ୍ କହିଦେଇଛନ୍ତି। ଆସିକି ଥରେ ଭିଜିଟ୍ କରନ୍ତୁ, ଗାଡ଼ି କେମିତିଆ ରହୁଛି ଆପଣ ନିଜେ ଦେଖନ୍ତୁ। ସାର୍, ଯଦି ଜଣେ ଚାହିଁବ ଟେଷ୍ଟ ରାଇଡ଼୍ କରିପାରିବ?
ଟେଷ୍ଟ ରାଇଡ୍ କରିପାରିବେ, ଗାଡ଼ି ଆଭେଲେବଲ୍।
ଗାଡ଼ି ଟେଷ୍ଟ ରାଇଡ଼୍ କରି ଆପଣ ନେଇପାରିବେ। ଗାଡ଼ି କେଉଁ ଗାଡ଼ି ଆପଣଙ୍କୁ ଭଲ ଲାଗୁଛି, ଓକିନାୱା ପ୍ରେଜ୍ ପ୍ଲସ୍ କି ପ୍ରେଜ୍ ପ୍ରୋ କି ରିଜ୍ ପ୍ଲସ୍, ସରି, R30, ଏଇଟା କ'ଣ କହିଥିଲେ?
ଲାଇଟ୍।
R30 ହଉ କି ଲାଇଟ୍ ହଉ, ଯେଉଁ ବି ଗାଡ଼ି ଆପଣ ନେଇପାରିବେ। ଆପଣ ପୂର୍ବ ଭିଡ଼ିଓ ବି ଲିଙ୍କ୍ ଦେଇଦେବି, ସେଥିରେ ଆପଣ ଅଲଗା ଗାଡ଼ି ବି ସବୁ ଅଛି। ଆମର କମର୍ସିଆଲ ଗାଡ଼ି ବି ଗୋଟେ ସେ ଭିଡ଼ିଓରେ ଥିଲା। ତେବେ I ବଟନ୍ରେ କ୍ଲିକ୍ କରିକି ଆପଣ ପୁରୁଣା ଭିଡ଼ିଓ ବି ଓକିନାୱା ସୋରୁମ୍ର ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଏଇ ଗାଡ଼ିକି ନେଇକି ଆପଣଙ୍କ ମନରେ କ'ଣ କୋଶ୍ଚିନ୍ ହେଉଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ବିଶ୍ୱଜିତ ସାର୍ ଆଉ ମୁଁ ରହିଲୁ, ନମସ୍କାର।